ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ଭଳି ମାରାତ୍ମକ ରୋଗର ଚିକିତ୍ସା ମାତ୍ର 1 ଟଙ୍କାରେ ହୋଇପାରିବ ବୋଲି ଯଦି କେହି କୁହେ, ଆପଣ କ'ଣ ବିଶ୍ୱାସ କରିବେ? କିନ୍ତୁ ଆପଣ ଏବେ ବିଶ୍ୱାସ କରିବାକୁ ବାଧ୍ୟ, କାରଣ ମାତ୍ର 1 ଟଙ୍କାରେ ହୋଇପାରିବ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା। କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ସମଗ୍ର ଦୁନିଆରେ ବ୍ରେଷ୍ଟ କ୍ୟାନ୍ସରର ମାମଲା ଦ୍ରୁତ ଗତିରେ ବଢ଼ିବାକୁ ଲାଗୁଥିବା ବେଳେ ଏହି କ୍ୟାନ୍ସରର ମହଙ୍ଗା ଚିକିତ୍ସା କାରଣରୁ ଅନେକ ନିରୀହ ଲୋକଙ୍କର ପ୍ରାଣ ଚାଲିଯାଉଛି। କିନ୍ତୁ ଏବେ କାନପୁରର ଜିଏସ୍ଭିଏମ୍ ମେଡିକାଲ ସ୍ତନ କର୍କଟ ଚିକିତ୍ସାର ସ୍ୱପ୍ନକୁ ମାତ୍ର 1 ଟଙ୍କାରେ ସାକାର କରିବାକୁ ପଦକ୍ଷେପ ନେଇଛି। ମେଡିକାଲ କଲେଜର ପ୍ରତିଷ୍ଠିତ ଡାକ୍ତରମାନେ ନୂଆ ଟେକ୍ନୋଲୋଜି ଆବିଷ୍କାର କରିଛନ୍ତି। ପ୍ରଥମ ଥର ପାଇଁ ସ୍ତନ କର୍କଟ ରୋଗୀଙ୍କୁ ଅଙ୍କୋ ମାମୋପ୍ଲାଷ୍ଟି ଟେକ୍ନିକ୍ ସହିତ ଚିକିତ୍ସା କରାଯାଇଥିଲା। ଜିଏସ୍ଭିଏମ୍ ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ସଞ୍ଜୟ କାଲା କହିଛନ୍ତି ଯେ ଏହି ଟେକ୍ନିକ୍ ମାଧ୍ୟମରେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କର କେବଳ ସଂକ୍ରମିତ ଅଂଶକୁ ହିଁ ବାହାର କରାଯାଇଛି, ଆଉ ଏହାପରେ ଏହି ସ୍ଥାନରେ ଭଲ୍ୟୁମ୍ ରିପ୍ଲେସମେଣ୍ଟ ପଦ୍ଧତି ଦ୍ୱାରା ପୁଣି ଥରେ ଆକାର ଦିଆଯାଉଛି। ସେ କହିଥିଲେ ଯେ ଏହି ଟେକ୍ନିକ୍ ମାଧ୍ୟମରେ 48 ବର୍ଷ ବୟସ୍କ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଆଉ ଯାହାକି ସଫଳ ହୋଇଥିଲା। କାଲା କହିଛନ୍ତି ଯେ ପୂର୍ବରୁ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ମହିଳାମାନେ ବ୍ରେଷ୍ଟ କଟାଯିବାକୁ ନେଇ ଡିପ୍ରେସନର ଶିକାର ହୋଇଯାଆନ୍ତି ଓ ଅନେକ ଥର ଆତ୍ମହତ୍ୟା କରିବାକୁ ମଧ୍ୟ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଏହି ଟେକ୍ନିକ୍ ଫଳରେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ମହିଳାଙ୍କୁ ଅନେକ ଫାଇଦା ମିଳିବ। କାଲାଙ୍କ କହିବା ମୁତାବକ, ଏହି ଅପରେସନରେ ପ୍ଲାଷ୍ଟିକ ସର୍ଜନ ଡାକ୍ତର ପ୍ରେମ ଶଙ୍କର, ଡାକ୍ତର ସଞ୍ଜୟ କାଲା, ଡାକ୍ତର ଶୁଭମ, ଡାକ୍ତର ପୁନମ ସାମିଲ ଥିଲେ। କାଲା ଏହା ମଧ୍ୟ କହିଛନ୍ତି ଯେ ମେଡିକାଲ କଲେଜରେ ଚିକିତ୍ସିତ ହେବାର ବିଶେଷତ୍ୱ ହେଉଛି, ଏଠାରେ ଆପଣଙ୍କୁ ମାତ୍ର 1 ଟଙ୍କା ଦେଇ ଫର୍ମ ଭରିବାକୁ ପଡ଼ିବ। ଏହାଛଡ଼ା ଆଉ ବିଲକୁଲ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଏହା ବ୍ୟତୀତ ଅନେକ ସରକାରୀ ଯୋଜନାର ଲାଭ ମଧ୍ୟ ରୋଗୀଙ୍କୁ ସିଧାସଳଖ ଦିଆଯାଉଛି। ଏହି ଅପରେସନ ବିଷୟରେ କହିବାକୁ ଗଲେ, ଘରୋଇ ଡାକ୍ତରଖାନାଗୁଡ଼ିକରେ ଏହାର ଖର୍ଚ୍ଚ 5ରୁ 10 ଲକ୍ଷ ଭିତରେ ଆସୁଥିବା ବେଳେ ଏବେ ମାତ୍ର 1 ଟଙ୍କାରେ ଚିକିତ୍ସା ହୋଇପାରିବେ ରୋଗୀ। Bureau report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.